ଉଠୁଛି ପଡୁଛି କରଞ୍ଜିଆ ଦୋଳମେଲଣ ପଡ଼ିଆ। ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ କରଞ୍ଜିଆର ଏହି ଐତିହାସିକ ଉତ୍ସବ ଆରମ୍ଭ ହୋଇଥାଏ। ଏଥିପାଇଁ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ଠାକୁର ସୁସଜ୍ଜିତ ପାଲିଙ୍କିରେ ବାହାରି ଘର ଘର ବୁଲି ଭୋଗ ଖାଇଥାନ୍ତି। ବିରାଟ ପଟୁଆରେ ଠାକୁରଙ୍କୁ ପାଛୋଟି ନିଅନ୍ତି ସମସ୍ତେ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଠାକୁରଙ୍କ ଦୋଳ ଉତ୍ସବ ପାଳନ ହୋଇଛି। ଏଥିପାଇଁ କରଞ୍ଜିଆ ଦୋଳ କମିଟିର ସଭାପତି ଦୀପକ ଦାସ ଅଧିକାରୀଙ୍କ ନେତୃତ୍ୱରେ ଖୁବ୍ ଜାକଜକମରେ ନାଚ ଗୀତର ଅସରରେ ଚଳିତ ବର୍ଷ ଦୋଳ ଉତ୍ସବ ଆୟୋଜିତ ହୋଇଛି।